ମା ଭଳି ଥିଲା ସେ। ମୁଁ ତାକୁ ମା ବୋଲି ଡାକୁଥିଲି। ଝିଅଟିଏ ହବ ବୋଲି ମୁଁ ମା କାଳିଜାଇଙ୍କ ପାଖରେ ମାନସିକ କରିଥିଲି। ଖଣ୍ଡଗିରିର ଜଣେ ସାଧୁ ସେ ଜନ୍ମ ହେବ ବୋଲି ଭବିଷ୍ୟବାଣୀ ବି କରିଥିଲେ। ଅନେକ ଖୁସି ନେଇ ସେ ଆସିଥିଲା, ହେଲେ ଆଖିରେ ଭରା ଲୁହ ଦେଇ ଚାଲିଗଲା। ଝିଅ କଥା କହି କାନ୍ଦୁଛନ୍ତି ବାଲେଶ୍ୱର ପୀଡ଼ିତାଙ୍କ ବାପା। ଘରେ ଝିଅ ନଥିଲେ, ପ୍ରଥମ ସନ୍ତାନ ବି ପୁଅ ହେଲା। ତେଣୁ ଘରକୁ ଝିଅଟିଏ ଆସୁ ଏଇ ମନସ୍କାମନା ନେଇ ଥରେ ପୀଡ଼ିତାଙ୍କ ବାପା ମା ଯାଇଥିଲେ ମା କାଳିଜାଇଙ୍କ ପାଖକୁ। ସେଠି ମନସ୍କାମନା ଜଣାଇଲେ। ତାପରେ ମା ଗର୍ଭରେ ରହିଥିଲା ଝିଅ। ପରେ ପରେ ଜଣେ ସାଧୁ ଝିଅ ଜନ୍ମ ହେବ ବୋଲି ଭବିଷ୍ୟବାଣୀ କରିଥିଲେ। ଘରେ ସମସ୍ତେ ଭାରି ଖୁସି ଥିଲେ। 2005 ମେ 14 ତାରିଖରେ ସେ ଜନ୍ମ ହେଲା। ଝିଅଟିଏ ହୋଇଛି ଜାଣି ଘରେ ନାହିଁ ନଥିବା ଖୁସି। ଘରର ପ୍ରଥମ ଝିଅ ବୋଲି ସମସ୍ତେ ତାକୁ ଆଖିରେ ରଖିଥିଲେ। ତାକୁ ମା ମା ବୋଲି ଡାକୁଥିଲେ। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇ ସେ ବଡ଼ ହେଲା। ପାଠରେ ଯେମିତି ଥିଲା, ସାଠରେ ବି ସେମିତି। ପାଠ ସହ ଆକ୍ଟିଂ, କବିତା ଲେଖା, ଖେଳ, ମାର୍ଶାଲ ଆର୍ଟ ସବୁଥିରେ ଧୁରନ୍ଧର ଥିଲା ଝିଅ। ତାକୁ ନେଇ ଘର ଲୋକ ଗର୍ବ କରୁଥିଲେ।
ମୋ ଝିଅ ହେଇନି, ମୋ ମା ଭଳିଆ ସିଏ ଥିଲା ମୋର। ମୁଁ ତାକୁ ମା ମା ବି ଡାକୁଥିଲି, ହଁ ମା କହ, ବାପା ବାପା। ଯେତେବେଳେ ସିଏ ତା ମା ପେଟରେ ଥିଲା, ମୋର କେହି ଭଉଣୀ ନାହାନ୍ତି ନଥିଲେ ତ, ନିଜର କେହି ଭଉଣୀ ନାହାନ୍ତି, ଆମେ ଦୁଇ ଭାଇ। ତାପରେ ମୋର ପ୍ରଥମ ଯେତେବେଳେ ପିଲା ହେଲା, ପୁଅଟା ହେଇଥିଲା, ମୋର ଗୋଟେ ଅଫସୋସ ଥାଏ ଯେ ମୋ ଘରେ ଗୋଟେ ଝିଅ ନାହିଁ। ତେଣୁ ତା ମା ମୁଁ ଯାଇଥିଲୁ କାଳିଜାଇ, ଯାଇ ସେଇଠି ଆମେ ମାନସିକ କରିଥିଲୁ ଯେ ମୋର ଗୋଟେ ଝିଅ। ତା ମା ଗର୍ଭରେ ଥିଲାବେଳେ ଖଣ୍ଡଗିରିରେ ଜଣେ ସନ୍ନ୍ୟାସୀ ସେ ମୋତେ କହିଲେ, ମୁଁ ଯାଇଥିଲି ଏମିତି, ମୁଁ ଆଉ ଜଣେ ଆମ କଲେଜ ସାର୍ ଯାଇଥିଲେ ସେଇଠି, କହିଲେ ଏଇଠି ତୁମେ ହାତ ଦେଖାଅ। ମୁଁ କହିଲି, ମୁଁ ବି ସେଇଠୁ ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ହାତ ତାଙ୍କୁ ଦେଖେଇଲି। ମସ୍ତ ହସ୍ତରେଖା କରି କହିଲେ, ତୁମେ ଲଡ଼କି ହୋନେ ବାଲେ ହେ।
ବିଭିନ୍ନ ସ୍ଥାନରେ ମୋନୋଡ୍ରାମା କରି ବେଷ୍ଟ ଆକ୍ଟିଂର ଆୱାର୍ଡ ପାଇଥିଲା ଝିଅ। ଗୀତ, ନାଚ ସବୁଥିରେ ଫାଷ୍ଟ ହେଉଥିଲା। ଷ୍ଟେଜ୍ରେ ବେବିନା, ଟିକିରିର ଇତିଶ୍ରୀ, କୁନ୍ଦୁଲି ପୀଡ଼ିତା, ନୟାଗଡ଼ର ପରୀ ଘଟଣାକୁ ନେଇ ସେମାନଙ୍କ ଆତ୍ମଯନ୍ତ୍ରଣାକୁ ବଖାଣୁଥିଲା। ହେଲେ ଆଜି ତା ଆତ୍ମଯନ୍ତ୍ରଣା କଥା କିଏ ଶୁଣିବ? ତିଳ ତିଳ କରି ନିର୍ଯାତିତା ହୋଇଥିଲା ସେ, ହେଲେ କେହି ବି ଶୁଣିଲେନି।
ଯେଉଁମାନେ ବେବିନା, ଇତିଶ୍ରୀ, କୁନ୍ଦୁଲି, ପରୀ, ଇଏ ସମସ୍ତଙ୍କର ଆତ୍ମାର କାହାଣୀକୁ ସେ ବର୍ଣ୍ଣନା କରିଛି ଏବଂ ଶେଷରେ ଝାନ୍ସୀ ଲକ୍ଷ୍ମୀ ରାଣୀ ହେଇକି ଖଣ୍ଡା ଧରି କହୁଛି, ଯେତେବେଳେ ଏମାନେ କହୁଛନ୍ତି ହେ ଜଗନ୍ନାଥ ତୁମେ ହିଁ ନାରୀ ଜାତିକୁ ଭରସା, ସେ ଲକ୍ଷ୍ମୀ ବାଇ ହେଇକି ସେ ଖଣ୍ଡା ଧରି ସଂଳାପ କହୁଛି, ଜଗନ୍ନାଥ ତୁମକୁ ରକ୍ଷା କରିବେ, ଯେ ପର୍ଯ୍ୟନ୍ତ ତୁମ ଭିତରେ ଥିବା ଶକ୍ତିକୁ ତୁମେ ଚିହ୍ନି ପାରୁନ ସେ ଜଗନ୍ନାଥ ବି ତୁମର ନୁହନ୍ତି। ଏ ପ୍ରକାର ସଂଳାପ।
ଝିଅଟା ଭାରି ଅଭିମାନୀ ଥିଲା। ଟିକେ ଟାଣ କଥା କହିଦେଲେ ମୁହଁ ଶୁଖାଉଥିଲା। ଏତେ ଗେହ୍ଲାରେ ବଢ଼ିଥିଲା, ଭଲ ଡ୍ରେସ୍ ନହେଲେ ପିନ୍ଧୁନଥିଲା କି ଭଲ ଖାଇବା ନହେଲେ ତାକୁ ରୁଚୁନଥିଲା। କ'ଣ ଟିକେ ହେଲେ ଆଗ ଫୋନ୍ କରି ବାପାଙ୍କ ଦେହ ପା କଥା ପଚାରେ। ଆଉ ଏବେ କିଏ ପଚାରିବ? ରାକ୍ଷୀରେ ତା ଭାଇ ସହ ଭାରି ଜିଦି କରେ। ବୁଲି ବୁଲି ରାକ୍ଷୀ ଶୀଘ୍ର ବାନ୍ଧିବାକୁ କହୁଥିଲା। ତା ପାଇଁ ଅଲଗା ରୁମ୍ ହୋଇଥିଲା, ହେଲେ ସେ ରୁମ୍ରେ ଆଉ ରହିବାକୁ କେହି ନାହିଁ।
ସେଥିପାଇଁ ସିଏ ଘରକୁ ଆସିଲେ ମୁଁ କେବେ କଣ୍ଟା ମାଛ ଆଣେନି। ଆଉ ଯଦି ଏଟା ଆଣିବ କହିବ, ଯଦି ନା କହିବ କିଛି ନ କହିବ, ମୁହଁଟା ଖାଲି ଟିକେ ଶୁଖେଇ ଦବ। ମୁଁ ବି ଉପରେ ଉପରେ ନା କହିକି ଭିତରେ ସେ ଯାହା କହୁଛି ସବୁ। ତାକୁ ଧର ଡ୍ରେସଟା 5ଟା ଡ୍ରେସ୍ ବି ଆଣା ହେଇଥିବ, ତା ବାର୍ଥଡେ ମୁଁ କହେ ଛୁଆ ଏଥର ଗଣେଶ ପୂଜାରେ ତୋ ପାଇଁ ଡ୍ରେସ୍ ଆଣା ହବନି, ନା ନା ନା, ଠିକ୍ ଗଣେଶ ପୂଜା 2 ଦିନ ଖାତରେ ଆଗରୁ ଯେତେବେଳେ ଫୋନ୍ କରିବ, ବାପା ଭଲ ଅଛ? ମୁଁ କହିଲି, ହଁ ଭଲ ଅଛି। ମୁଁ ଜାଣେ କେତେ ଫୋନ୍ କରୁଛି, ଡ୍ରେସଟା ଆଣିଦେଇ ତ ହବ। ମାନେ ହଁ ମୁଁ 1000 ଟଙ୍କା ପଠେଇ ଦଉଛି, ଡ୍ରେସ୍ ଆଣ।
କହିବ 1000 ଟଙ୍କା ପଠେଇଦବ। ମାନେ କେତେ ପଠେଇମି? ମୁଁ ସେ ପଟିଆ ଛୁଆ ନିକି 1000 ଟଙ୍କା ପଠେଇଦବ। ମୁଁ କେତେ ପଠେଇନେ ହବ କହ ନା, ମୁଁ ଡ୍ରେସ୍ ଦୋକାନରେ ଯାଏ ଦେନେ କହିମି ତୁମକୁ। ଭାଇ, ରାକ୍ଷୀ ବାନ୍ଧିମି ତ ଏଇଆ ଦେବୁ କହିବୁ, ମୁଁ ବାନ୍ଧିମି, ନହେଲେ ବାନ୍ଧିବିନି।
ଆଉ କେତେ ତା କଥା କହିବି? ସୂର୍ଯ୍ୟ ଉଦୟ ହେଉଛି, ଅସ୍ତ ବି ହେଉଛି, ହେଲେ ସେ ଆଉ ଉଠୁନି। ସମସ୍ତେ ଅଛନ୍ତି, ହେଲେ ସିଏ ନାହିଁ। 14ରେ ଜନ୍ମ ହୋଇଥିଲା, 14ରେ ବି ଚାଲିଗଲା। କିଏ ବୁଝିବ ଏ ମନର ଦୁଃଖ? ଏମିତି କହୁ କହୁ କାନ୍ଦି ପକଉଛନ୍ତି ପୀଡ଼ିତାଙ୍କ ବାପା।
ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଲେ 3 ଦିନ ହେଲାଣି ବି ଚାଲ ହଉଛନ୍ତି, ତାଙ୍କର ବନ୍ଦ ନାହିଁ। କିନ୍ତୁ ମୋ ଝିଅ ଯେ ଗଲା ଆଉ ଆଇଲାନି, କେତେ ତା କାହାଣୀ କହିବି? ତାର ତ ସବୁ ପ୍ରତ୍ୟେକ କଥା ତାର ଗୋଟେ ଗୋଟେ ମୋ ପାଇଁ ଆଜି କାହାଣୀ ହେଇଯାଇଛି। ପ୍ରତ୍ୟେକ ତାର ଇନସିଡେଣ୍ଟ, ଯେତେ ଯେତେ ସେ ଘଟଣା, ତାର ସବୁ ମୋ ପାଇଁ ଗୋଟେ ଗୋଟେ କାହାଣୀ ହେଇଯାଇଛି। 14/5ରେ ତାର ଜନ୍ମ, 2005ରେ 14/5 ତାରିଖଟା, 14 ତାରିଖ ମରିଗଲା ବି 14 ତାରିଖ।
ଝିଅକୁ ପ୍ରତି ମୁହୂର୍ତ୍ତରେ ଝୁରୁଛନ୍ତି ବାପା। ଆଖିରୁ ଝରୁଛି ଅହରହ ଲୁହ। ହେଲେ ଏ ବାପାର ଲୁହ ପୋଛିବାକୁ ଝିଅ କିନ୍ତୁ ନାହିଁ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।